ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ସଭାପତି। ଆମର ମୂଳ ଲକ୍ଷ୍ୟ ହେଲା, ଆମେ ବହୁତ ଦିନ ହେଲା ଏଇ ଓଡ଼ିଶା ସରକାରଙ୍କ ଦ୍ୱାରା ଉପେକ୍ଷିତ। ସମସ୍ତେ କାମ କଲୁ, ଯୋଉ ଅନୁଷ୍ଠାନକୁ ବଞ୍ଚେଇଲୁ, ଆମେ ଏବେ ସେ ଅନୁଷ୍ଠାନରୁ ବିଦାୟ ନେବାକୁ ହେଲୁଣି। 30 ବର୍ଷ, 35 ବର୍ଷ କାମ କଲା ପରେ ମଧ୍ୟ ଆମେ ଯେତେବେଳେ ଅବସର ନେବୁ, ମୁକ୍ତ ମାନେ ଶୂନ୍ୟ ହସ୍ତରେ ଆମେ ଯିବୁ। ନା ଆମେ ବିପିଏଲ ଲିଷ୍ଟକି ଯାଇପାରିବୁ, ନା ନିଜ ପିଲାକୁ ଖାଇବାକୁ ଦେଇପାରିବୁ, ନା ନିଜ ଔଷଧ କିଣିପାରିବୁ। ତେଣୁ ସରକାର ଯୋଉ ଆମର ଅବସରକାଳୀନ ଭତ୍ତା ବା ପେନସନ, ସେଇଟା ଯେମିତି ହଉ ଦିଅନ୍ତୁ। ଏବଂ ସରକାର ଆମକୁ ବି ସମ୍ମତି ଦେଇଥିଲେ। ବିଗତ ସରକାର, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଘୋଷଣା କରିଥିଲେ ଯେ ଆମେ ତମର ଏଇ ଯୋଉ ନ୍ୟାଯ୍ୟ ଦାବି ପ୍ରତି ସମର୍ଥନ କରୁଛୁ। ତେଣୁ ଏବେ ବି ସେ ସମର୍ଥନ କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ତେଣୁ ସରକାର ଯୋଉ କମିଟମେଣ୍ଟ କରିଛନ୍ତି ଆମ ପାଖରେ ଯେ ଆମେ ଦବୁ, ସେଇଟା ଅତି ଶୀଘ୍ର ଦିଅନ୍ତୁ। ସେଇ ଦାବି ନେଇକି ଆମେ ଆସିଛୁ। ସେଇଟା ହେଲା ଏକ ପାଇଁ ଆସିନୁ ଆମେ। ସରକାର କଣ ଆମକୁ ଜଣାଉଛନ୍ତି, ସେଇଟା ଜଣେଇବାକୁ ଆସିଛୁ। ଆଉ ଦ୍ୱିତୀୟ ଦାବି ହଉଛି, ଆପଣ ନିଜେ କୁହନ୍ତୁ, ଆପଣଙ୍କ ଛୁଆ ଯଦି ଆପଣଙ୍କଠୁ ସିନିୟର ହବ, ଆପଣଙ୍କ ଘର ଭିତରେ ଆପଣଙ୍କ କଥା ମାନିବନି, ଆପଣ ତା କଥାରେ ଚାଲିବେ, ଆପଣମାନେ ସେଥିରେ ସମ୍ମତି କରିବେ ତ? ତେଣୁ ଏଇ ରାଜନୈତିକ ଦଳ ନେତାମାନେ ତାଙ୍କର ନେତାକୁ ଉପେକ୍ଷିତ କରି କର୍ମୀକି ଉପରକୁ ନେଇକି ନେତାମାନେ ତଳକୁ ରହିବେ ତ? ତେଣୁ ଆମର ଷ୍ଟୁଡେଣ୍ଟ ମାନେ ଯେ ନୂଆ କି ଏବେ ବର୍ଷେ ହେଲା ଜଏନ କରିଛନ୍ତି କଲେଜରେ, ସେମାନଙ୍କୁ ତମେ ଯଦି ମୁଖ୍ୟ ପଦକୁ ନବ, ଆମକୁ ଗୌଣ କରିବ, ଆମେ ତାକୁ କେବେ ହେଲେ ବରଦାସ୍ତ କରିବୁନି। ତେଣୁ ସରକାର ମଧ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। କିଛି ବ୍ୟୁରୋକ୍ରାଟ, କିଛି ଆପଣ ମୁଁ କହିଦଉଛି, କିଛି ବ୍ୟୁରୋକ୍ରାଟ ତାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ତାକୁ ସବୁ ଏପଟ ସେପଟ କରି ଯାଉଛନ୍ତି, ଯୋଉଟାକୁ ଆମେ ରାଜରାସ୍ତାକୁ ଆସିକି ସରକାରଙ୍କୁ ଜଣେଇ ଦଉଛୁ ଯେ ସେଇ ସରକାର କର୍ମଚାରୀମାନଙ୍କ ପ୍ରତି ସାବଧାନ ରହିବେ।
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବାଗ, ଭଦ୍ରକ ଜିଲ୍ଲାର ସଭାପତି, All Odisha Lecturers and Employees Coordination କମିଟିର ମୁଁ ଭଦ୍ରକ ଜିଲ୍ଲାର ସଭାପତି ଅଛି। ଏବଂ ଆମ ରାଜ୍ୟ ତରଫରୁ ଯେ ଆମର ନେତୃତ୍ୱ ନେଉଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ ମହୋଦୟ, ସେ ଆମର ଆଜି ଯେଉଁ ସମାବେଶ ହେବ ଏବଂ ସରକାରଙ୍କୁ ଏ ଏକ ସୌଜନ୍ୟମୂଳକ ଚେତାବନୀ ସଦୃଶ। କାରଣ ଆମେ ଦୀର୍ଘ 35 ବର୍ଷ ଧରି ଗୋଟେ କଲେଜରେ ଅଧ୍ୟାପନା କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ଆମର ଜୁନିୟର ଯେଉଁମାନେ କାଲି ସକାଳେ ଏସ୍ଏସ୍ବି ଭାବରେ ଜଏନ୍ କରିଛନ୍ତି, ସେ ଆମର ଛାତ୍ର, ଆମେ ତାଙ୍କୁ ପାଠ ପଢ଼େଇଛୁ, କିନ୍ତୁ ସେ ଆଜି ସିନିୟର ହେଇକି କଲେଜରେ ସେମାନେ ପ୍ରିନ୍ସିପାଲ ହେବେ ବା କଲେଜର ସିନିୟର ଅଧ୍ୟାପକ ହେବେ। କିନ୍ତୁ ଆମେ ବାପତୁଲ୍ୟ ଲୋକ, ଆମକୁ ସରକାର ଯେଉଁଭଳି ଭାବରେ ବିଗତ 24 ବର୍ଷ ଧରି ଆମକୁ ଲାଞ୍ଛିତ କରିଛି ଏବଂ ଅପମାନିତ କରିଛି, ଆମେ ତାର ସମ୍ମାନ ପାଇଁ ଆଜି ରାଜରାସ୍ତାକୁ ଆସିଛୁ। ତେଣୁ ଏଇ ରାଜରାସ୍ତାର ଯୋଉ ଲଢେଇ, ଆମେ ଲଢେଇ କରିବାକୁ ଚାହୁଁନାହୁଁ। ସରକାରଙ୍କ ସହିତ ସାଲିସମୂଳକ ଏବଂ ଏକ ସୁସମ୍ପର୍କ ରକ୍ଷା କରି ଆମର ଚାକିରି ସର୍ତ୍ତାବଳୀ ସହ ଓଲ୍ଡ ପେନସନ ଏବଂ ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ଏବଂ ଆମର ଏମଏସ୍ପି ସବୁ ପାଇଁ ଆମେ ଏ ସଂଘ ତରଫରୁ ଆଜିର ଦାବି। ତେଣୁ ଆମେ ଆଜି ଆମ ପିଲାମାନଙ୍କୁ ଗୋଟେ ଭଲ ସ୍କୁଲ କଲେଜରେ ପାଠ ପଢେଇ ପାରୁନାହୁଁ ଏବଂ ଆମ ପିଲାକୁ ଗୋଟେ ଭଲ ଟ୍ୟୁସନ ଦେଇପାରୁନାହୁଁ ଏବଂ ଆମ ଯୋଉ ଷ୍ଟାଟସରେ ଚଳିବା କଥା ତାହା ଚଳି ପାରୁନାହୁଁ। ଆମର ଜୀବନ ଯୌବନ ସବୁ ଏଇ କଲେଜ ପାଇଁ ଏବଂ ପିଲାମାନଙ୍କ ପାଇଁ ଅଧ୍ୟାପନା କାର୍ଯ୍ୟରେ ଆମେ ନିୟୋଜନ କରିକି ଆମେ ଆଜି କାଙ୍ଗାଳ ରାଜରାସ୍ତାରେ। ତେଣୁ ସରକାରଙ୍କୁ, ଆମର ବିଜେପି ସରକାର, ଆଜି ଆମର ମୋହନ ମାଝୀ ହେଉଛନ୍ତି ଲୋକପ୍ରିୟ ଏବଂ ଗଣତନ୍ତ୍ରର ସରକାର। ଏ ସରକାର ପାଖରେ ଆମର ନିବେଦନ, କିଭଳି ଭାବରେ ଆମ 488 ମହାବିଦ୍ୟାଳୟର ଲେକ୍ଚର୍ସ ଏମ୍ପ୍ଲୟିଜ କୋଅର୍ଡିନେସନ କମିଟିର ଆଜିର ନ୍ୟାଯ୍ୟ ଦାବି ସରକାର ଶୁଣିବେ ଏବଂ ଆମର ଦୁଃଖକୁ ଲାଘବ କରିବେ, ସେଥିପାଇଁ ଆମେ ନିବେଦନ କରୁଛୁ। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଆମର ସୁରଜ ସୂର୍ଯ୍ୟବଂଶୀ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଯିଏକି ଲ ମିନିଷ୍ଟର ଏବଂ ଆମର ସର୍ବୋପରି ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ମହୋଦୟଙ୍କୁ ଏଇ ଆଭାସୀ ଜରିଆରେ ନିବେଦନ କରୁଛୁ, ଆମର ଏ ଦାବିକୁ କିଭଳି ଭାବରେ ଆଗାମୀ ଦିନରେ ସଫଳ କରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଓଡ଼ିଶାର ଯେତେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ସମାଜ ଆମର ଆଜି ଏଇ ରାଜରାସ୍ତାକୁ ଆସିବାର ବାରମ୍ବାର ଏ ସମସ୍ୟାକୁ ଦୂର କରିବା ପାଇଁ ଏଇ ବିଜେପି ସରକାର ପାଖରେ ଆମେ ନିବେଦନ କରୁଛି। ଇଏ ହଉଛି ଗଣତନ୍ତ୍ରର ସରକାର, ଇଏ ହଉଛି ଲୋକଙ୍କର ସରକାର। ଏ ଆମ ଦାବିକୁ ସମାଧାନ କରିବ ବୋଲି ଆମର ଦାବି, ଆଶା ଓ ବିଶ୍ୱାସ। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଦୀର୍ଘ ଦିନ ଧରି ଆମେ ଅବହେଳିତ ଅଛୁ। ପୂର୍ବ ସରକାର ଆମର ଦାବିକୁ ଆଜି କରିବ, କାଲି କରିବ କହିକି ଭଣ୍ଡେଇ ଦେଇଛି। ତେଣୁ ଏ ଲୋକପ୍ରିୟ ସରକାର ପାଖରେ ଆମର ନିବେଦନ ରଖିଛୁ ଯେ ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ଏବଂ ଅଣ ଶିକ୍ଷକମାନଙ୍କର ଏମଏସପି ସମସ୍ତ ଦାବି ପୂରଣ ପାଇଁ ଆମେ ଏଇ ଲୋକପ୍ରିୟ ସରକାର ପାଖରେ ନିବେଦନ କରୁଛୁ।
ଯଥାଶୀଘ୍ର ଆମର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କର ସମସ୍ତ ଦାବି ପୂରଣ ହଉ, ଯଥାଶୀଘ୍ର ପୂରଣ ହଉ। ଏବଂ ଆମେ ଅତିକ୍ରାନ୍ତ ବୟସରେ ପଦାର୍ପଣ କରିଥିଲେ ମଧ୍ୟ ଏ ଲୋକପ୍ରିୟ ସରକାର ଉପରେ ଆସ୍ଥା ଓ ଭରସା ରଖିଛୁ। ଯଥାଶୀଘ୍ର ପୂରଣ କଲେ ଆମେ ଉପକୃତ ହେବୁ। ତେଣୁ ପେନସନ, ପ୍ରମୋସନ ଏବଂ ଆମର MSP, RSP ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ସିଏ ନ୍ୟାଯ୍ୟ ଦାବି ବୋଲିକି ଆମେ ଦେବେ ବୋଲିକି ଆମେ ଆଶା ରଖିଛୁ।
ଆବାହକ ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭର ମେମ୍ବର୍ସ। ସମାନ କାମ, ସମାନ ଦରମା। ଦରମାଟା ବଡ଼ କଥା ନୁହଁ। ବର୍ତ୍ତମାନ ଆମର ଅଧ୍ୟାପକ ମାନଙ୍କର ଯୋଉ ନ୍ୟାଯ୍ୟ ସମ୍ମାନ, ସେ ସମ୍ମାନଟି ଦରକାର। ଯୋଉମାନଙ୍କର କି ସେମାନେ ଗୋଟେ ପେନସନ ପାଉନାହାନ୍ତି, ଅନେକ ଲୋକ ରିଟାୟାର କରିକି ଯାଉଛନ୍ତି। ଏବଂ ମୋଟ କଥା ହଉଛି ସର୍ଭିସ କଣ୍ଡିସନ ଇଏ ନାହିଁ। ଆମ ଆଗରେ SSB lecturer ମାନେ ଯୋଉମାନେ ଅଛନ୍ତି, ସେମାନେ ଆମଠୁ ସିନିୟର ହେଇକି ସେମାନେ କ୍ୟାଡର ଅନ୍ତର୍ଭୁକ୍ତ ହେଲେ, କିନ୍ତୁ ଆମେ କ୍ୟାଡର ଅନ୍ତର୍ଭୁକ୍ତ ହେଇପାରିନୁ। ତେଣୁ ଯଥାଶୀଘ୍ର ଆମକୁ କ୍ୟାଡର ଅନ୍ତର୍ଭୁକ୍ତ କରାନ୍ତୁ ଏବଂ ପେନସନ ଦିଅନ୍ତୁ। ଏହା ଆମର ନ୍ୟାଯ୍ୟ ଦାବି ଅଟେ। ଡାଇରେକ୍ଟ ପେମେଣ୍ଟ ବୋର୍ଡ ଭିତରକୁ ରଖନ୍ତୁ।
ଡକ୍ଟର ଜ୍ୟୋତି ପ୍ରକାଶ ସାମନ୍ତରାୟ। ଆମେ 488 ଅନୁଦାନପ୍ରାପ୍ତ କଲେଜର ଅଧ୍ୟାପକ। ଆଜି ଆମର ପେନସନ ଏବଂ ପ୍ରମୋସନ ଏବଂ ଚାକିରି ସର୍ତ୍ତାବଳୀ ପାଇଁ ଆମର ଏଇଟା ଆନ୍ଦୋଳନ କରାହେଉଛି, 488 ବର୍ଗ ପୂର୍ଣ୍ଣ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ କର୍ମଚାରୀ ଏବଂ ସମନ୍ୱୟ ସମିତି ତରଫରୁ।
କଣ କହିବେ, ଆଜି ଆସୁଛନ୍ତି, ଆ ପୂର୍ବରୁ ଆପଣ ଆସିଲେ ନା?
ବହୁତ ବାରମ୍ବାର ଆମେ ଆସୁଛୁ। ବାରମ୍ବାର ସରକାରଙ୍କୁ କହିଲା ପରେ ମଧ୍ୟ, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆମେ ଚାକିରି କରିସାରିଲା ପରେ ମଧ୍ୟ ଆଜି ଆମକୁ ବ୍ଲକ ଗ୍ରାଣ୍ଟ ନାଁରେ ଗୋଟେ କୁତ୍ସିତ ପ୍ରଥା ଆଜି ପର୍ଯ୍ୟନ୍ତ ଚାଲିଛି, ଯୋଉଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କହିସାରିଥିଲେ ମଧ୍ୟ, ସରକାରୀ ଭାବରେ ଘୋଷଣା କରିଥିଲେ ମଧ୍ୟ ସେ ବ୍ଲକ ଗ୍ରାଣ୍ଟ ପ୍ରଥା ଚାଲିଛି। ଏ ପର୍ଯ୍ୟନ୍ତ 30 ବର୍ଷ ଉର୍ଦ୍ଧ୍ୱ ସମୟ ଚାକିରି କଲା ପରେ ମଧ୍ୟ ଆମର ଚାକିରି ସର୍ତ୍ତାବଳୀ ନାହିଁ, ପେନସନ ନାହିଁ, ପ୍ରମୋସନ ନାହିଁ। ତେଣୁ ସେଥିପାଇଁ ଆଜିର ଆନ୍ଦୋଳନ ସେଥିପାଇଁ କରାହଉଛି। ବାରମ୍ବାର ଆନ୍ଦୋଳନ ଆସୁଛି ଏବଂ ଯଦି ସରକାର ନ ଶୁଣନ୍ତି, ତାହେଲେ ମଧ୍ୟ ଆମର ଆସନ୍ତା ଯୋଉ +2 ଖାତା ଦେଖା ଅଛି, ସେ ଖାତା ମୂଲ୍ୟାଙ୍କନ ବର୍ଜନ କରିବ ବୋଲି ମଧ୍ୟ ଆମେ ନିଷ୍ପତ୍ତି ଗ୍ରହଣ କରୁଛୁ। ଯେ ସରକାର ତାର କିଛି ପ୍ରତିଶ୍ରୁତି ନ ଦିଅନ୍ତି ବା ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା ଯୋଉ +2 ଭ୍ୟାଲୁଏସନ ଅଛି, ଆମେ ମୂଲ୍ୟାଙ୍କନ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେବୁ।